ଓଡ଼ିଶାକୁ ଆସିଲା ଇଜିପ୍ଟ ପିଆଜ। ପ୍ରଥମ ପର୍ଯ୍ୟାୟରେ 20 ଟନ୍ ଇଜିପ୍ଟ ପିଆଜ ଆସିଛି। ଫଳରେ ଓଡ଼ିଶା ବଜାରରେ ପିଆଜର ଦର 100ରୁ ଖସିଛି। ଏପଟେ ଇଜିପ୍ଟ ପିଆଜର ଦର 80 ଟଙ୍କା ରହିଥିବା ବେଳେ ନାସିକ ପିଆଜର ପାଇକାରୀ ଦର କିଲୋ ପିଛା 70ରୁ 75 ଟଙ୍କାକୁ ଖସିଛି। ମହାରାଷ୍ଟ୍ରରେ ପିଆଜ ଅମଳ ଋତୁ ପାଖେଇ ଆସୁଥିବା ବେଳେ ଇଜିପ୍ଟ ପିଆଜ ଭାରତ ବଜାରକୁ ଆସିଥିବାରୁ ଖୁବ୍ ଶୀଘ୍ର ଦରରେ ଦ୍ରୁତ ହ୍ରାସ ଘଟିବା ଆଶା କରାଯାଉଛି। ନାସିକରୁ 220 ପିଆଜ ଆମଦାନୀ ହୋଇ ଆସିଛି। ତେଣୁ ନୂଆବର୍ଷ ପ୍ରଥମ ସପ୍ତାହ ସୁଦ୍ଧା ଆଖିଦୃଶିଆ ହ୍ରାସ ଘଟିବ ବୋଲି ଆଶା କରାଯାଉଛି। ପିଆଜ ସାଙ୍ଗକୁ ଆଳୁ ଚିନ୍ତା ବଢ଼ାଇଛି। ଖୁଚୁରା ବଜାରରେ ଏବେ ଆଳୁ 26ରୁ 28 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମବଙ୍ଗରେ ନାଗରିକତା ଆଇନ ବିରୋଧରେ ଆନ୍ଦୋଳନ ଏବଂ ହିଂସା ଯୋଗୁଁ ଆଳୁ ପରିବହନ ବାଧାପ୍ରାପ୍ତ ହେଉଛି। ତେଣୁ ଆଗରୁ ଆଳୁ ଦର ଆଗକୁ ଆହୁରି ଆଳୁ ଦର ବଢ଼ିପାରେ, ଏ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ପିଆଜ ସହ ଆଳୁ ଚିନ୍ତା। ଏପଟେ ଇଜିପ୍ଟରୁ ପିଆଜ ଆସିଛି, ନାସିକରୁ ମଧ୍ୟ କିଛି ପିଆଜ ଆସିଛି। ଦର ଟିକେ ତଳକୁ ଖସିଛି, କିନ୍ତୁ ସେପଟେ ଆଳୁ ଚିନ୍ତା ବଢ଼ାଇବା ଆରମ୍ଭ କଲାଣି। ଆଳୁ ଦର ବର୍ତ୍ତମାନ 30 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲାଣି। ନାସିକରୁ ମଧ୍ୟ 220 ଟନ୍ ପିଆଜ ଆସିଛି। ପିଆଜ ଦର ଆହୁରି ଖସିବା ସମ୍ଭାବନା ରହିଛି, କିନ୍ତୁ ଏପଟେ ଆଳୁ ଦର ମଧ୍ୟ ବୃଦ୍ଧି ପାଉଛି। ଅପେକ୍ଷା ଯେ ପିଆଜ କେତେ ବାଟ ପର୍ଯ୍ୟନ୍ତ ପହଞ୍ଚିବ। ଖୁଚୁରା ବଜାରରେ ବର୍ତ୍ତମାନ ପିଆଜ କିଲୋ 100 ଟଙ୍କାରୁ ତଳକୁ ଖସିଛି। ଇଜିପ୍ଟର ପିଆଜ ଯେଉଁ ଆସିଛି ତାର କିଲୋ ପିଛା ଦର 100 ଟଙ୍କା ତଳକୁ ରହିଥିବା ବେଳେ ନାସିକର ପିଆଜର ଦର 70ରୁ 75 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ପିଆଜ ଦର ଆହୁରି ଖସିବା ସମ୍ଭାବନା ରହିଛି। ଆଳୁ ଦର କିନ୍ତୁ ଲୋକଙ୍କର ଚିନ୍ତା ବଢ଼ାଇବା ଆରମ୍ଭ କରିଛି, କାରଣ ଆଳୁ ବର୍ତ୍ତମାନ 28 ଟଙ୍କା କେଉଁଠି 30 ଟଙ୍କାରେ ମଧ୍ୟ ବିକ୍ରି ହେଉଛି କିଲୋ ପିଛା। ପିଆଜ ସମସ୍ୟାର ସମାଧାନ ହୋଇନଥିବା ବେଳେ ଆଳୁ ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଆଳୁ ଯେଉଁଭଳି ବିକ୍ରି କରାଯାଉଛି ବଜାରରେ କିଲୋ ପିଛା 28ରୁ 30 ଟଙ୍କା ପର୍ଯ୍ୟନ୍ତ ଆଳୁ ପହଞ୍ଚିଛି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, କ'ଣ ବର୍ତ୍ତମାନ ବଜାରର ସ୍ଥିତି? ଏପଟେ ପିଆଜ ଦର ଟିକେ କମିଛି, ଆଳୁ ସେପଟେ ଉପରକୁ ଉପରକୁ ଉଠିଲାଣି। କେତେ ପର୍ଯ୍ୟନ୍ତ ପିଆଜ ଦର ଖସିବ ପ୍ରଥମେ କୁହନ୍ତୁ ତ?
ଦେଖନ୍ତୁ, ଆଳୁ କଥା ତ ଆମେ ଦ୍ୱିତୀୟରେ ଯିବା, କିନ୍ତୁ ବଡ଼ କଥା ହେଉଛି ତୁର୍କୀର ପିଆଜ ଆସିକି ଆଇଗିଣିଆରେ ପହଞ୍ଚିଛି ଏବଂ ପିଆଜ ଦର ଯେମିତି ଥିଲା ସେମିତି ଅଛି, କିଛି ବିଶେଷ ପରିବର୍ତ୍ତନ ନୁହଁ।
ଓହୋ।
କିନ୍ତୁ ପିଆଜ ସାଇଜ୍ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରକୃତରେ ତୁର୍କୀ ପିଆଜ କେତେ ବଡ଼ ବଡ଼ ସାଇଜ୍ ରହିଛି ଏବଂ ଯେଉଁ ଭାରତର ପିଆଜ ତୁର୍କୀ ପିଆଜ ଭିତରେ ଫରକ ଦେଖନ୍ତୁ, ଗୋଟେ ଗୋଟେ ପିଆଜ 500 ଗ୍ରାମରୁ ଅଧିକ ରହିବ, 500 700 ଗ୍ରାମ ରହୁଛି। ତେଣୁକରି କୌଣସି ଖାଉଟି ଏ ପିଆଜକୁ ନେଇପାରିବେ ନାହିଁ।
ଓହୋ। ହଁ
ଆପଣ ଦେଖିପାରୁଥିବେ, ସାଧାରଣତଃ ଭାରତରେ ଉତ୍ପାଦିତ ହେଉଥିବା ପିଆଜ ଏତେ ବଡ଼ ବଡ଼ କେବେ ବି ହେଇନଥାଏ ଏବଂ ଇଏ ହେଉଛି ତୁର୍କୀର ପିଆଜ।
ହଁ। ଆରେ ଆରେ।
ତେଣୁକରି ଇଏ ପ୍ରଥମ ଟ୍ରକ୍ ଆସିକି ପହଞ୍ଚିଛି ମହାରାଷ୍ଟ୍ରରୁ। ମହାରାଷ୍ଟ୍ର ନାସିକର ଯେଉଁ ପିଆଜ ବ୍ୟବସାୟୀ ତାଙ୍କ ପାଖକୁ ଏ ପିଆଜ ଆସିଥିଲା ଏବଂ ସେମାନେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଓଡ଼ିଶାକୁ ସେମାନେ ପଠେଇଛନ୍ତି ତୁର୍କୀର ପିଆଜ।
ହଁ।
ଏବଂ ଗୋଟିଏ ଗୋଟିଏ ପିଆଜ ଆପଣ ଅନୁମାନ କରନ୍ତୁ ଯେ କେତେ ପିଆଜ ହେବ, ଏଇ ପିଆଜ ବଦଳରେ କେତେ ପିଆଜ ହେଇଥାନ୍ତା।
ହୁଁ
ତ ଗୋଟେ ଗୋଟେ କହିବାକୁ ଗଲେ ମାନେ ଛୋଟ ଅମୃତଭଣ୍ଡା ଭଳିଆ ସବୁ ଏ ପିଆଜ ହେଇଛି ଏବଂ ୟାର ଦାମ ରହିଛି 80 ଟଙ୍କା।
ହୁଁ ହୁଁ
ଆପଣ ଦେଖୁଥିବେ ଗୋଟିଏ ଟ୍ରକ୍ ଆସିକି ପହଞ୍ଚିଛି ଏବଂ ବିଶେଷ କରିକି ଇଏ କୌଣସି ମାନେ ଖୁଚୁରା ଘରୋଇ ଲୋକ ଏ କିଣିକି ନେଇପାରିବେ ନାହିଁ, କାରଣ ୟା ସାଇଜ୍ ଯେତିକି ରହିଛି କେବଳ ହୋଟେଲ ଏବଂ ବଡ଼ ବଡ଼ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ମାନେ ବେଶୀ ପିଆଜ ଗୋଟିଏ ଉଦ୍ଦେଶ୍ୟରେ ସେମାନେ ବ୍ୟବହାର କରିବେ, କେବଳ ସେମାନେ ହିଁ ୟାକୁ ନେଇପାରିବେ ଏବଂ ୟାର ଦର ମଧ୍ୟ 80 ଟଙ୍କା ରହିଛି। ଏବଂ କେନ୍ଦ୍ର ସରକାର ଯେଉଁ ଆଣିଥିଲେ ତୁର୍କୀ ଏବଂ ଇଜିପ୍ଟରୁ, ବହୁତ ଦିନ ଧରିକି ଏଇଠି ପିଆଜ ପହଞ୍ଚି ପାରିନଥିଲା, ସେଇଥିପାଇଁ ଦର ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ହେଇନଥିଲା, ଏବେ ବି ହେଇନି।
ହୁଁ
କିନ୍ତୁ ମାନେ ପିଆଜ ଆସିକି ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ଏଠୁ ମଧ୍ୟ ପିଆଜ ଆସିକି ପହଞ୍ଚିବ।
ହୁଁ।
ଆପଣ ଅନୁମାନ କରିପାରୁଥିବେ ପିଆଜର ସାଇଜ୍ କେମିତି ରହିଛି। ଏବଂ ଯଦି ଆମେ ଦେଖିବା ତାହେଲେ ଖୁବ୍ ଶୀଘ୍ର ଆଉ 10 ଦିନ ଭିତରେ ପିଆଜର ଦର ବହୁତ କମିଯିବାର ସମ୍ଭାବନା ଅଛି, କାରଣ ଯେତେବେଳେ ଇଜିପ୍ଟର ପିଆଜ ଆସି ପହଞ୍ଚିବ, ମହାରାଷ୍ଟ୍ର ନାସିକରୁ ମଧ୍ୟ ପିଆଜ ଧୀରେ ଧୀରେ ଉତ୍ପାଦନ ହେଲାଣି, ସେଠୁ ମଧ୍ୟ ପିଆଜ ଆସିକି ପହଞ୍ଚି ସାରିବା ପରେ ଏଠି ପିଆଜର ଦର ମଧ୍ୟ ବହୁତ କମିଯିବାର ସମ୍ଭାବନା ଅଛି। ବହୁତ ନହେଲେ ବି 30-40 ଟଙ୍କା ଏମିତି କମିବାର ସମ୍ଭାବନା ଅଛି। ତ ଇଏ ହେଉଛି ବର୍ତ୍ତମାନ ଆଇଗିଣିଆ ସ୍ଥିତି। ଏବଂ ସେଇଭଳି ଯଦି ଆମେ ଆଳୁ ଦେଖିବା ତାହେଲେ ଆଳୁର ମଧ୍ୟ ଦର ମଧ୍ୟ ଧୀରେ ଧୀରେ ଉଚ୍ଚା ରହିଲାଣି। 2 ଦିନ ତଳେ ରହିଥିଲା 20 ଟଙ୍କା କିଲୋ ଏଠି ଗଦିରେ ଏବଂ ଯେଉଁ ଖୁଚୁରା ଦୋକାନୀମାନେ ନେଉଥିଲେ ସେମାନେ ତାକୁ ପାଖାପାଖି 25ରୁ 30 ଟଙ୍କା ଏମିତି ମଧ୍ୟ ବିକିବା ଆରମ୍ଭ କଲେଣି।
ହୁଁ
ଏବଂ ଆଉ ଗୋଟେ କାରଣ ହେଉଛି କି ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଥିଲା ସେଠୁ ମଧ୍ୟ ଯେଉଁ ଫନି ବାତ୍ୟାରେ ମାନେ ପ୍ରଭାବ ପଡ଼ିବା ଯୋଗୁଁ ସେଠିକାର ଆଳୁ ଯେଉଁ ବିଜନେସମ୍ୟାନ୍ ମାନେ ଅଛନ୍ତି ସେମାନେ ଆଳୁ ମାନେ ଏଠିକୁ ଛାଡ଼ିବା ସେମାନେ ପୁରା ବନ୍ଦ କରିଦେଇଛନ୍ତି, କାରଣ ତାଙ୍କ ଉତ୍ପାଦନ ମଧ୍ୟ ବିଳମ୍ବ ହେବ, ସେଇଥିପାଇଁ ସେମାନେ ଆଳୁକୁ ମଧ୍ୟ ଟିକେ ଚାପିକି ରଖିଦେଇଛନ୍ତି।
ହୁଁ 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 ହୁଁ
ତାଙ୍କ ଫସଲ ଉତ୍ପାଦନ ହେଲେ ସେମାନେ ସେଇଠୁ ପଠାଇବେ। ତ ଇଏ ହେଉଛି ବର୍ତ୍ତମାନ ଏଠିକାର ସ୍ଥିତି।
ଓକେ। ହଁ
ଏବଂ ପିଆଜ ତ ଧୀରେ ଧୀରେ ଅଭାବ ମେଣ୍ଟିଯିବ, ଆସିକି ପହଞ୍ଚିଗଲାଣି, କିନ୍ତୁ ଏତିକି ଟଙ୍କା ଦେଇକି ଖାଇଲା ବାଲା ଲୋକ ଥିବା ଦରକାର।
ହଁ
କାରଣ ଏ ପିଆଜ ଦେଖି ସାରିଲା ପରେ ଲାଗୁନି ଯେତେ ବଡ଼ ଧନୀ ଲୋକ ହଉ କିମ୍ବା ମାନେ ଲୋକ ହେଇଥାନ୍ତୁ, ସେମାନେ ଏତେ ବଡ଼ ପିଆଜ ନେଇକି ଏକାଥରେ ତାକୁ ବ୍ୟବହାର କରିପାରିବେ।
ହଁ। ଗୋଟିଏ ପିଆଜ 500 ଗ୍ରାମ ଦୁତି, ଗୋଟିଏ ପିଆଜ ତ ଯାହାହେଲେ ବି କିଣିବାକୁ ପଡ଼ିବ।
ସାର୍ ଆପଣ ନିଶ୍ଚିନ୍ତ, କାରଣ ଉପାୟ ନାହିଁ, କାରଣ ନିଶ୍ଚିନ୍ତ କିଣିବା ପାଇଁ ପଡ଼ିବ। ସାର୍ କ'ଣ କହିବେ, ଏଇ ପିଆଜ ଦେଖି ଆପଣ କ'ଣ ଲାଗୁଛି?
जी सर।
आप बताइए, इसको देखने के बाद आप महाराष्ट्र से आए हैं?
नहीं नहीं सर, मैं दिल्ली से प्याज लाया हूँ ये।
हाँ, बताइए दिल्ली का भाव, यहाँ का भाव क्या है और ये तुर्की का प्याज
जी। ओ, तुर्की का प्याज 120 रुपये दिल्ली में बिक रहा था जो है, और यहाँ जो है ये मालूम नहीं मुझे क्या क्या रेट बिक रहा है। जी सर।
और जो नासिक का प्याज दिल्ली में कितने भाव में बेचा जा रहा है?
वो भी 120 रुपये बिक रहा है दिल्ली में, और यहाँ भी 120 रुपये होगा सर। ये मालूम नहीं मुझे क्या रेट यहाँ बिक रहा है।
नहीं, यहाँ पे तो भी 120 130 ऐसे भी मतलब लोग खरीद रहे हैं, लेकिन ये जो तुर्की का प्याज है ये मतलब खाने में कैसा लगता है?
जी जी। वो खाने में ठीक ही है, सब अच्छा है, ख़राब नहीं है, अच्छा है प्याज। ये तुर्की का प्याज अच्छा है बड़ा साइज़ बड़ा है इसका।
बहुत ही बड़ा है,
हाँ, बड़ा है साइज, बड़ा बड़ा साइज़ है इसका। अपने यहाँ की नासिक की प्याज से यहाँ का प्याज काफ़ी बड़ा प्याज है तुर्की वाला।
लेकिन घर में इसको यूज नहीं कर सकते।
नहीं, घर में नहीं, होटलों में, बड़े बड़े रेस्टोरेंट में ही यूज़ कर सकते हैं इसको, घर में नहीं यूज़ कर सकते।
आप तो दिल्ली से हैं, आपको क्या लग रहा है, मतलब क्या मतलब प्रॉब्लम क्या है ये जो प्याज का दर दिन ब दिन पूरा बढ़ता जा रहा है?
जी जी। वो यहाँ की पैदावार बरसात की वजह से कम हो गई, इसलिए यहाँ का दाम बढ़ गया, इसलिए विदेश से मंगाना पड़ा है ये प्याज।
वहाँ की सरकार तो कुछ सब्सिडी दे रहे हैं ना?
हाँ, दे रही होगी सर, ये हमको और दिल्ली में दे रही है सर, सब्सिडीज दे रही है इसकी जो है, इसलिए प्याज मंगाया गया है ये।
नहीं, दिल्ली में कहीं दिल्ली पे, दिल्ली या मुंबई या भुवनेश्वर, नासिक ब्लैक मार्केट तो नहीं हो रहा है ना?
नहीं, ब्लैक मार्केट नहीं है, ब्लैक मार्केट नहीं आ रही, जो गवर्नमेंट भेज रहा है वो आ रहा है सर, ये प्याज ब्लैक मार्केट नहीं है।
ନିଶ୍ଚିତ ମନୋଜ, ଆମେ ଦେଖୁଥିଲେ କି କିଭଳି ଭାବରେ ଏଠି ପିଆଜର ଯେମିତି ରହିଛି ଏବଂ ଆଳୁ କଥା ଯଦି ଆମେ ଦେଖେଇବା ତାହେଲେ ଆମେ ଏମିତି ଜାଗାରେ ଅଛୁ, ଆମେ ଟିକେ ଆଳୁ ଦେଖେଇ ପାରିବାନି ଆପଣଙ୍କୁ, କିନ୍ତୁ ଆଳୁ ଉପରେ ମୁଁ ଏତିକି କହିବା ପାଇଁ ଚାହିଁବି, ଆଜି ଆଳୁର ମଧ୍ୟ ବହୁତ ଟ୍ରକ୍ ଆସିକି ଆଇଗିଣିଆରେ ଲାଗିଛି, କିନ୍ତୁ ଦର ମଧ୍ୟ ସେ 20 ଟଙ୍କାରୁ ଟିକେ ଉର୍ଦ୍ଧ୍ୱକୁ ରହିଛି ଏବଂ ଏପର୍ଯ୍ୟନ୍ତ ସେମାନେ ରେଟ୍ କିଛି ଡିସକ୍ଲୋଜ୍ କରିନାହାନ୍ତି ମିଡ଼ିଆକୁ କି କେତେ ଟଙ୍କା ଆଜିର ଦର ରହିବ, କିନ୍ତୁ ସେ 20ରୁ 21 ଟଙ୍କା ଭିତରେ ରହିବ।
ହୁଁ ହୁଁ
କାରଣ ଯଦି ଆମେ ଦେଖିବା 15 ଦିନ ଭିତରେ ଆଳୁର ଦର ପାଖାପାଖି 3-4 ଟଙ୍କା 5 ଟଙ୍କା ଏମିତି ସବୁ ଧୀରେ ଧୀରେ ବଢ଼ିଲାଣି, ବଢ଼ିବାର ସମ୍ଭାବନା ମଧ୍ୟ ଅଛି। ଲୋକମାନେ ମଧ୍ୟ ପ୍ରିପେୟାର ହେବା କଥା, ଏମିତି ଆଉ ଗୋଟେ ଯେଉଁ ସିଚୁଏସନ୍ ଆସିବ ଆଗକୁ, ପିଆଜ ପାଇଁ ଲୋକେ କାନ୍ଦୁଥିଲେ, ଏବେ ଆଳୁ ପାଇଁ ମଧ୍ୟ ହାହାକାର ହେବ।
ହୁଁ
ପୂର୍ବରୁ ଯେତେ ଥର ବନ୍ୟା ବାତ୍ୟା ଆସୁ କିମ୍ବା ଆଳୁର ଯେଉଁ ସର୍ଟେଜ୍ ପଡ଼ିଗଲେ ଆଳୁର ଦର ଯେମିତି ବଢ଼ିଥାଏ, ଯେତେବେଳେ ଯେମିତି ପ୍ୟାନିକ୍ ସିଚୁଏସନ୍ ହେଇଥାଏ, ଏଥର ମଧ୍ୟ ଠିକ୍ ସେମିତି ହେବ।
ହୁଁ
ଏବଂ ଏଇସବୁ ବ୍ଲେମ୍ କେଉଁଠି ନା କେଉଁଠି ସରକାରଙ୍କ ଉପରୁ ଟିକେ ଯାଇଥାଏ, କାରଣ ଯେଉଁ ସପ୍ଲାଇ ଇନ୍ସପେକ୍ଟର ମାନେ ଅଛନ୍ତି ସେମାନେ ମଧ୍ୟ ୟାକୁ ଟିକେ ତଦନ୍ତ କରିବା କଥା।
ହୁଁ ହୁଁ
କାରଣ ପିଆଜ ହେଉ କିମ୍ବା ଆଳୁ ହେଉ, ଏଇ ଆଇଗିଣିଆ ଗଦିରେ ଜଣେ ବ୍ୟବସାୟୀ କେବଳ 25 ଟନ୍ ମାଲ ଗୋଟିଏ ଦିନରେ ସେ ମହଜୁଦ ରଖିପାରିବେ ଏବଂ ଖୁଚୁରା ବ୍ୟବସାୟୀମାନେ ଯେଉଁମାନେ ହାଟରେ ସବୁ ବିକ୍ରି କରୁଛନ୍ତି 1 ନମ୍ବର 4 ନମ୍ବରରେ, ସେମାନେ 10 ଟନ୍ ରଖିପାରିବେ। ତ ତାଠୁ ଅଧିକ କିଏ ମହଜୁଦ ରଖୁଛି ତାକୁ ମଧ୍ୟ ତଦାରଖ କରିବା ପାଇଁ ପଡ଼ିବ।
ହୁଁ
ଏବଂ ସେ କେଉଁଠି ନା କେଉଁଠି ଲିଙ୍କ ଫେଲ୍ ହେଉଛି ସରକାରଙ୍କର, ଯେଉଁ ଯୋଗାଣ ବିଭାଗର ନିରୀକ୍ଷକ ଅଧିକାରୀମାନେ ଅଛନ୍ତି ତାଙ୍କ ଡ୍ୟୁଟିରେ ସେମାନେ କେଉଁଠି ନା କେଉଁଠି ଫେଲ୍ କରୁଛନ୍ତି, ଅବହେଳା କରୁଛନ୍ତି, କିମ୍ବା ଯେଉଁ ଖୁଚୁରା ବ୍ୟବସାୟୀ ଅଛନ୍ତି ତାଙ୍କ ସହିତ ବୋଧହୁଏ କିଛି ଭିତିରିଆ ନେକ୍ସସ୍ ଅଛି, ସେଇଥିପାଇଁ ଏ ଦର ବିଲକୁଲ ବି କମିବାର ନା ଧରୁନି।
ହୁଁ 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 ବିଲକୁଲ।
ଏବଂ ଏଠି ଆସିକି ଆମେ ଆଇଗିଣିଆ ଗଦିରେ ବୁଲିକି ଦେଖିବା ପରେ ଯେତିକି ଆମେ ଦେଖୁଛୁ ଏଠି ପ୍ରାୟ ଷ୍ଟକେଜ୍ ବହୁତ କମ୍ ଅଛି, କାରଣ ଯେତିକି ଆସୁଛି ସେତିକି ପଳାଉଛି।
ହୁଁ
ଏବଂ ଅନ୍ୟ ଦିନରେ ଯେତେବେଳେ ବହୁତ ଶସ୍ତା ଥାଏ ସେତେବେଳେ ମଧ୍ୟ ଗଦିରେ ପୁରା ଫୁଲ୍ ଫୁଲ୍ ମାଲ ଥାଏ, ଏବେ ସେମିତି ଆଉ କିଛି ନାହିଁ। କାରଣ ଆପଣ ଦେଖିପାରୁଥିବେ ଗୋଟିଏ ପିଆଜ ଟ୍ରକ୍ ଆସିଲେ, ଗୋଟେ ଆଳୁ ଟ୍ରକ୍ ଆସିଲେ ଏଠି ଲୋକମାନେ ଯେଉଁ ଖୁଚୁରା ବେପାରୀ ଅଛନ୍ତି ସେମାନେ ସବୁ ଘେରି ଯାଉଛନ୍ତି। ଏବଂ ଇଏ ହେଉଛି ସବୁ ପଚାଶଡ଼ା ବେପାର ଏବଂ ବେଶୀ ଦିନ ୟାକୁ ମଧ୍ୟ କେହି ମହଜୁଦ କରିକି ରଖିପାରିବେ ନାହିଁ।
ହୁଁ ବିଲକୁଲ ବିଲକୁଲ। କିନ୍ତୁ ବର୍ତ୍ତମାନ ଏ ପିଆଜର ସାଇଜକୁ ନେଇକି ମଧ୍ୟ ଚିନ୍ତା ହେଲାଣି ଯେ ଜଣେ ଏ ଗୋଟିଏ ପିଆଜ କିଣିପାରିବ କି ନାହିଁ, କାରଣ ସେ ଗୋଟିଏ ପିଆଜ ପାଖାପାଖି 500 ଗ୍ରାମରୁ ଅଧିକ ହେବ ଏବଂ ଗୋଟିଏ ପିଆଜ ଆପଣ କିଣିଲେ ମଧ୍ୟ ପାଖାପାଖି ସେଇ ଯଦି 50-60 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ବର୍ତ୍ତମାନର ପିଆଜ ଦରକୁ ଦେଖିଲେ।
କେବଳ ଗୋଟିଏ ଉପାୟ ଅଛି, ସେମାନେ
ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ। ଅପେକ୍ଷା ଯେ କେବେ ସୁଦ୍ଧା ଏ ପିଆଜ ଦର କମୁଛି, ସ୍ୱାଭାବିକ ସ୍ଥିତିକୁ ଆସୁଛି। ଏବଂ ଏପଟେ ଆଳୁ ମଧ୍ୟ ଚିନ୍ତା ବଢ଼ାଇବା ଆରମ୍ଭ କରିଛି। ଆଳୁ ବର୍ତ୍ତମାନ ଦର 28ରୁ 30 ଟଙ୍କାରେ ପହଞ୍ଚି ଗଲାଣି। ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା।